ବବି ଦାସ ଥିଲେ ବିଜୁ ଜନତା ଦଳ ସଂଗଠନ ସମ୍ପାଦକ। ତେଣୁ ତାଙ୍କ ଘର ସିଏ ନିଜେ ଭାଙ୍ଗୁଛନ୍ତି, ଭଙ୍ଗା ଯାଉନି, ସିଏ ଭାଙ୍ଗୁଛନ୍ତି। ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ବବି ଦାସ ସେ ଘରକୁ ଭାଙ୍ଗୁଛନ୍ତି। ଆଉ ସେ ଘର ଭିତରେ ଯେଉଁ ସୁଡ଼ଙ୍ଗ ଥିଲା କି ସୁଇମିଂ ପୁଲ୍ ଥିଲା, ରଙ୍ଗଶାଳା ଥିଲା, ଏସବୁ ବବି ଦାସ କରିଥିଲେ। ଏଇଥିପାଇଁ କରିଥିଲେ ଯେ ତା ଦେହରେ ରାତି ସନ୍ଧ୍ୟା ହେଲେ ତା ଭିତରକୁ ପାଣ୍ଡିଆନ ପ୍ରବେଶ କରୁଥିଲେ। ସେଠି ରଙ୍ଗଶାଳା ଚାଲୁଥିଲା, ସୁନ୍ଦରୀ ଯୁବତୀମାନଙ୍କୁ ଆଣି ପାଣ୍ଡିଆନ ସେଠି ଉପଭୋଗ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ରଘୁନନ୍ଦନ ଦାସ ପୂର୍ବତନ ମନ୍ତ୍ରୀ, ଯିଏ ତାଙ୍କ ପଡ଼ିଶା, ତାଙ୍କ ଘର ବାଟେ ଯୁବତୀ ପ୍ରବେଶ କରୁଥିଲେ ତା ଭିତରକୁ। ରଘୁନନ୍ଦନ ଦାସ I&PR ମନ୍ତ୍ରୀ ଥିଲାବେଳେ ତାଙ୍କ ଜୀବନରେ ସେ ଗୋଟେ ଫାଇଲରେ ଗୋଟେ ଧାଡ଼ି ଦସ୍ତଖତ କରିନାହାନ୍ତି କି ଆଇଏନ୍ ସାମ୍ବାଦିକ କ'ଣ ଜାଣିନାହାନ୍ତି। ତେଣୁ ସାମ୍ବାଦିକଙ୍କୁ କେମିତି ସମ୍ମାନ ଦିଆଯାଏ ସେଟା ରଘୁନନ୍ଦନଙ୍କୁ ଜଣା ନାହିଁ। ସେଥିପାଇଁ ସେ ସାମ୍ବାଦିକଙ୍କୁ କୁକୁର ଛାଡ଼ିଥିଲେ। ଆଉ ବବି ଦାସ ଏତେ ବଡ଼ ଘର, ଏତେ ବଡ଼ ଆଲିସାନ ବଙ୍ଗଳା କ'ଣ ପାଇଁ ତିଆରି କରିଥିଲେ? ସେଟା କ'ଣ ତାଙ୍କ ବାପା ସମ୍ପତ୍ତି? ସେ ତା ଭିତରେ ଏତେ ଗୁଡ଼ିଏ ଘର କାହିଁକି ତିଆରି କରିଥିଲେ? କ'ଣ ପାଇଁ ତିଆରି କରିଥିଲେ? ଯଦି ତୁମେ ତିଆରି କଲ ଗୋଟେ ସରକାରୀ ଜାଗାରେ, ତାହେଲେ ତୁମେ କାହାର ପରମିସନ୍ ନେଇଥିଲ? ବିନା ପରମିସନରେ ତୁମେ ଏତେ ଗୁଡ଼ିଏ କଲ କାହିଁକି? ଯଦି କଲ ସରକାରୀ ଅନୁଷ୍ଠାନରେ, ସେଟା ସରକାରୀ ସମ୍ପତ୍ତି ହେଲା, ତୁମେ ତାକୁ ଭାଙ୍ଗିଲ କାହିଁକି? ତା ମାନେ ଭାଙ୍ଗିବାର କାରଣ ହେଉଛି ତାହା ଦୋଷ ଦୁର୍ବଳତା ସେମାନେ ଯେଉଁ ଅଛି ବିଜେଡ଼ିର, ତାକୁ ବନ୍ଦ ଲୁଚେଇବା ପାଇଁ ରାତି ଅଧିଆ ଭାଙ୍ଗିଛନ୍ତି। ଆଉ ଜିଏ ଡିପାର୍ଟମେଣ୍ଟରୁ 15-20 ଦିନ ପାଇଁ ସମୟ ନେଇଛନ୍ତି। ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସମୟ ନେଇଥିଲେ ଭାଙ୍ଗିବା ପାଇଁ। ତା ଦେହରେ ବିଜେଡ଼ିର କଳା ଟଙ୍କା ଭରପୁର ହୋଇକି ଥିଲା।